କଟକ ଜିଲ୍ଲା ଆଠଗଡ଼ ବ୍ଲକ ମେଘା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଧୁରୁକୁଡ଼ିଆ ଗ୍ରାମରେ ପୂଜା ପାଉଛନ୍ତି ଆରାଧ୍ୟ ଦେବୀ ମା ମଙ୍ଗଳା। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ମାଙ୍କ ପୀଠରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ପାଳନ କରାଯାଉଛି ମାଙ୍କ ଚଣ୍ଡୀ ମହାଯଜ୍ଞ। ଉକ୍ତ ମହାଯଜ୍ଞ ମଙ୍ଗଳବାରଠାରୁ ଗୁରୁବାର ପର୍ଯ୍ୟନ୍ତ ପାଳନ କରାଯାଉଛି। ମୁଖ୍ୟ ପୁରୋଧା ପଣ୍ଡିତ ଚନ୍ଦ୍ରଶେଖର ତ୍ରିପାଠୀ ମହୋଦୟଙ୍କ ପୌରୋହିତ୍ୟରେ ସହଯୋଗୀ ପଣ୍ଡିତ ଶରତ କୁମାର ଦାସ, ଦେବୀପ୍ରସାଦ ମିଶ୍ରଙ୍କ ବଳିଷ୍ଠ ମନ୍ତ୍ରଧ୍ୱନି ଉଚ୍ଚାରଣରେ ଯଜ୍ଞ ମଣ୍ଡପ ପରିସର ପ୍ରକମ୍ପିତ ହେଉଥିବା ପରିଲକ୍ଷିତ ହୋଇଥିଲା। ମୁଖ୍ୟକର୍ତ୍ତା ଶରତ ଚନ୍ଦ୍ର ପାଣି ପଣ୍ଡିତମାନଙ୍କ ପରାମର୍ଶରେ ଆହୁତି ପ୍ରଦାନ କରୁଥିଲେ। ଯେହେତୁ ବିଗତ 10 ମାସ ହେଲା ଭକ୍ତମାନେ କରୋନା ମହାମାରୀ ପାଇଁ ଭଗବାନଙ୍କୁ ଆଖି ବୁଲାଇ ଦର୍ଶନ କରିବାର ସୁଯୋଗ ପାଇବାରୁ ବଞ୍ଚିତ ଥିଲେ, ସେ ଦୃଷ୍ଟିରୁ ଆଖପାଖ ଅଞ୍ଚଳରେ ଥିବା ଗ୍ରାମଗୁଡ଼ିକ ଯଥା ସର୍ପେଶ୍ୱର, ନୂଆଗଡ଼, ବଉଳପଦା, ବାଉଁଶଦଣ୍ଡା, ପାଟେଣୀ ଗାଁ, କାଇଁପୁଡ଼ିଆ, କଦମପାଟଣା, ମେଘା ଓ ଦାସପୁର ଗ୍ରାମର ଶତାଧିକ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଥିଲେ। ପଣ୍ଡିତମାନଙ୍କ ସୁମଧୁର ମନ୍ତ୍ର ଉଚ୍ଚାରଣରେ ଧୁରୁକୁଡ଼ିଆ ଗ୍ରାମରେ ଧାର୍ମିକ ପରିବେଶ ସୃଷ୍ଟି ହେବାର ପରିଲକ୍ଷିତ ହୋଇଥିଲା। ଆଜି ମାଙ୍କ ଯଜ୍ଞର ଶେଷ ଦିବସ। ସେହି ଦୃଷ୍ଟିକୋଣରୁ ପଣ୍ଡିତମାନେ ମହେନ୍ଦ୍ର ବେଳା ହିସାବରେ ଦିବା 4:30 ଘଟିକା ସମୟରେ ପୂର୍ଣ୍ଣାହୁତିର ସମୟ ନିର୍ଘଣ୍ଟ ସ୍ଥିର କରାଯାଇଛି।
ପୀଠ ବହୁତ ଉଚ୍ଚକୋଟୀର। ଏଇଠି ସମସ୍ତଙ୍କର ଇଏ ସମସ୍ତେ ଆସିକି ଏଇଠି ମଙ୍ଗଳା ମାଙ୍କର ପୀଠରେ ସମସ୍ତେ ପ୍ରତିବର୍ଷ ଏଠି ଯଜ୍ଞ ହେଉଛି। ଯଜ୍ଞ ବର୍ତ୍ତମାନ 5 ବର୍ଷ ପୂର୍ତ୍ତି ହୋଇଗଲାଣି। ଆଜି ହେଉଛି ମଙ୍ଗଳା ମାଙ୍କର ଆଜି ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତି ଦିବସ। ଏ ପୂର୍ଣ୍ଣାହୁତି ଦିବସରେ ବହୁତ ଲୋକ ସମାଗମ ହୁଏ ଏବଂ ବହୁତ ଲୋକ ଆସି ଏଇଠୁ ବି ବହୁ ଇଏ ପାଇଛନ୍ତି। ପୀଠ ମଙ୍ଗଳା ମାଙ୍କ ପୀଠ ବହୁତ ଇଏ ପ୍ରସିଦ୍ଧ। ଏଇଠୁ ମଙ୍ଗଳା ମାଙ୍କର ବହୁତ ଇଏ ନେଇକରି ସେମାନେ କ'ଣ ସେମାନେ ଏଇଠୁ ନିଅନ୍ତି। ଏବଂ ଏଇଠି ଆମର ମା ରତ୍ନମୟୀ ମଣି ଦେବୀ ଏଠି ଜଣେ ଥିଲେ, ବହୁତ ପୁରୁଣା ଇଏ, ସେଇ କାଳେ ସେ ଚାଲିଗଲେଣି। ତାଙ୍କର ଏଇଟା ଏ ଯିବାର କେତେ 2 ବର୍ଷ ହେଇଯିବ, ସେ ଯିବାର ମହାପ୍ରାଣ ହେବାର 2 ବର୍ଷ ହେଇଯିବ। ଆଉ ଏମିତି ମଙ୍ଗଳା ମାଙ୍କର ଇଏରେ ସବୁ ଚାଲିଛି। ଆଉ
ଜୟ ମା ମଙ୍ଗଳା। ଆମର ଏଠାରେ ମା ମଙ୍ଗଳାଙ୍କ ପୀଠରେ 8 ବର୍ଷ ହେଲା ମାଙ୍କର ଏହି ଉତ୍ସବ ପାଳିତ ହୋଇ ଆସୁଛି ଏବଂ ଆମର 4 ଦିନ ବ୍ୟାପୀ ଏହି ଉତ୍ସବ ରହୁଛି। ଆମେ ବିଭିନ୍ନ ସ୍ଥାନରୁ ପଣ୍ଡିତମାନେ ଆସି ଆମର ଏ କାର୍ଯ୍ୟକ୍ରମକୁ ସମ୍ପାଦନ କରୁଛୁ। ଆମର ଏଥିରେ ମାଙ୍କର ଉତ୍ସବ ସହିତ 3 ଦିନ ଗୀତା ଯଜ୍ଞ, ରୁଦ୍ରୀ ଯଜ୍ଞ ଏବଂ ଚଣ୍ଡୀ ଯଜ୍ଞ ଇତ୍ୟାଦି ଅନୁଷ୍ଠିତ ହୋଇଥାଏ ଏବଂ ଏଥିରେ ବହୁ ସଂଖ୍ୟକ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସି ଯୋଗ ଦେଇ ତାଙ୍କର ମାଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି ଏବଂ ମାଙ୍କର କୃପା ମଧ୍ୟ ପାଇଥାନ୍ତି, ଯାହାଫଳରେ ବିଭିନ୍ନ ସ୍ଥାନରୁ ସେମାନେ ଆସି ଏଠାରେ ମାଙ୍କର ସେବାରେ ନିଜକୁ ନିୟୋଜିତ କରିଥାନ୍ତି। ଏଠାରେ ମଧ୍ୟ ମାଙ୍କର ଅନ୍ନ ଯଜ୍ଞ, ଘୃତ ଯଜ୍ଞ, ଜ୍ଞାନ ଯଜ୍ଞ, ସମସ୍ତ ପ୍ରକାର ଯଜ୍ଞର ଏଠାରେ ଆୟୋଜନ ହୋଇଥାଏ ଏବଂ ଭକ୍ତମାନଙ୍କ ସହଯୋଗରେ ଏସବୁ କର୍ମ ସମ୍ପାଦିତ ହୋଇ ମାଙ୍କର ସମସ୍ତେ ଆଶୀର୍ବାଦ ଭିକ୍ଷା କରିଥାନ୍ତି।
ଶେଷରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ମନ୍ଦିର ପରିସରରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। କଟକ ଜିଲ୍ଲା ଦୁର୍କୁଡ଼ିଆ ଗ୍ରାମରୁ ମାୟାଧର ରଥଙ୍କ ରିପୋର୍ଟ, ଓମକାର ଟିଭି।